ବଲାଙ୍ଗୀରରେ ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆସିଛନ୍। ସେ ଦେଖବାର୍ ଲାଗି ଆସିଥିଲେ ଯେ ବଲାଙ୍ଗୀରରେ କେତ୍କି କାମ ହେଇଛେ। ଆଉ ଗୋଟେ ଜନ ଆଶୀର୍ବାଦ ଯାତ୍ରା ସେ କରିଥିଲେ ଆମର ବଲାଙ୍ଗୀରକେ ଆସିକିରି, ବହୁତଟେ ଜାଗା ଯାଇକିରି ଦେଖାରେଖା କରିଛନ୍। ଆଉ ବହୁତ ପ୍ରକାର ଦାବି ଆମର ବଲାଙ୍ଗୀରର ଲୋକମାନେ ରଖିଛନ୍ ତାଙ୍କର ଆଗାଡ଼େ ଯେ କେନ୍ତା କରି ବଲାଙ୍ଗୀରରେ ଆହୁରି ସୁବିଧା ଟିକେ ହେଇପାରବା, ଟିକେ ଅତକା ଜାଗାକେ ଆମେ ପହଞ୍ଚିବାର୍ ଲାଗି ସୁବିଧା ହେଇପାରବା, ସେ ବାବଦେ ନେଇକିରି ଦାବି ରଖିଛନ୍। ତ କାଣା କାଣା ଦାବି ରଖିଛନ୍ ଆଉ କେନ୍ତା ହିସାବରେ ତାଙ୍କୁ ସମସ୍ତଙ୍କୁ ରେଲୱେ ମନ୍ତ୍ରୀ ଉତ୍ତର ଦେଇଛନ୍, ସେ ବାବଦେ ଜାନ୍ମା ଆଜିର ଏପିସୋଡ଼ରେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା।
ଆସିକି ଯାହା ହଜାରେ ହଜାରେ ଜନମାନସଙ୍କ ଆଶୀର୍ବାଦ ପାଇଲି, ଶୁଭେଚ୍ଛା ପାଇଲି, ସେଇ ଶୁଭେଚ୍ଛା ପାଇକି ମୋର ସେନ୍ସ ଅଫ ରେସ୍ପନ୍ସିବିଲିଟି ଆହୁରି ବଢ଼ିଗଲା। ମୋ ଉପରେ ଆହୁରି ଗୋଟେ ରେସ୍ପନ୍ସିବିଲିଟି ଆସିଲା ଯେ ଲୋକଙ୍କ ସ୍ନେହ, ଲୋକଙ୍କ ସ୍ନେହ ମାନେ ଆମର ରେସ୍ପନ୍ସିବିଲିଟି, ଆମର ଜିମ୍ମେଦାରୀ। ପାୱାର କୌଣସି ଏନ୍ଜୟ କରିବା ଜିନିଷ ନୁହଁ। ପାୱାର ହେଲା ଲୋକଙ୍କ ପାଇଁ କାମ କରିବାର ପାୱାର, ଲୋକଙ୍କ ପାଇଁ କାମ କରିବାର ଶକ୍ତି, ଜନମାନସର ଯାହା ଅସୁବିଧା ସୁବିଧା ପାୱାର, ଯାହା ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ଓଡ଼ିଶାକୁ 7ଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ଦେଇଛନ୍ତି। ରେଳ ବିଭାଗ, ସଞ୍ଚାର ବିଭାଗ, ଶିକ୍ଷା ବିଭାଗ, ଆଦିବାସୀ ବିଭାଗ, ଜଳଶକ୍ତି ବିଭାଗ, IT ବିଭାଗ, କୌଶଲ୍ୟ ବିଭାଗ, ଏତେ ସବୁ ଇମ୍ପୋର୍ଟାଣ୍ଟ ବିଭାଗ ଓଡ଼ିଶାକୁ ଦେଇଛନ୍ତି। କାହିଁକି ମୋଦିଜୀଙ୍କ ହୃଦୟରେ ଓଡ଼ିଶା ପାଇଁ ବହୁତ ପ୍ରମୁଖ ସ୍ଥାନ ଅଛି ଆଉ ଓଡ଼ିଶା ଭିତରେ ବଲାଙ୍ଗୀର ପାଇଁ ବହୁତ ବିଶେଷ ସ୍ଥାନ ଅଛି। ସେଥିପାଇଁ ଆମମାନଙ୍କୁ କୁହାହେଇଥିଲା ପାର୍ଲାମେଣ୍ଟ ସରୁ ସରୁ ସମସ୍ତେ ଯାଅ। ଆଉ ମୋତେ ନିଜେ କହିଲେ ପ୍ରଧାନମନ୍ତ୍ରୀ ଜୀ, ଯାହା ଅବହେଳିତ ଏରିଆଟା ଅଛି ସେଥିରେ ଆଗେ ଯାଅ। ସେଥିପାଇଁ ରାୟଗଡ଼ାରୁ ଆରମ୍ଭ କରି କୋରାପୁଟ, ଜୟପୁର, ନବରଙ୍ଗପୁର, ତାପରେ କଳାହାଣ୍ଡିର କେତେ ଅଞ୍ଚଳ, ଭବାନୀପାଟଣା, କେସିଙ୍ଗା, ଜୁନାଗଡ଼, ଉତ୍କେଲା, ତାପରେ ବଲାଙ୍ଗୀରର କେତେ ଗୁଡ଼ା ଅଞ୍ଚଳ, ଆଜି ଟିଟଲାଗଡ଼, କଣ୍ଟାବାଞ୍ଜି, ତାପରେ ପାଟନାଗଡ଼, ଆଜି ଏବେ ବଲାଙ୍ଗୀର, ଏସବୁ ଅଞ୍ଚଳରେ ଯେତେ ଦାବିପତ୍ର ଥିଲା, ଲୋକଙ୍କର କଥାଟା ଥିଲା, ସେଟା ବୁଝିଲି। ଆଉ ମୁଁ ଅଳ୍ପ ସମୟର ମନ୍ତ୍ରୀ, ବିଶେଷ ମୋର ଅଭିଜ୍ଞତା ବର୍ତ୍ତମାନ ସୁଦ୍ଧା ନାହିଁ। ସେଥିପାଇଁ ଏସବୁ ଶୁଣିଲା ପରେ ମୁଁ ନିଶ୍ଚିତ ଭାବେ ଏବେ ଦିଲ୍ଲୀ ଯାଇ ପୁଣି ସବୁ ଅନୁସନ୍ଧାନ, ପ୍ରପର ଅଭିଜ୍ଞତା କରିବି, ଅନୁସନ୍ଧାନ କରିବି ଆଉ ଯେତେ ଶୀଘ୍ର ନିର୍ଣ୍ଣୟ ନେବି। ବିଶେଷ କରି ଖୋର୍ଦ୍ଧା-ବଲାଙ୍ଗୀର ରାସ୍ତାଟା ଯାହା ଅଛି ରେଳପଥ, ସେଇ ବିଷୟରେ ଖୋର୍ଦ୍ଧା-ବଲାଙ୍ଗୀର ରେଳପଥରେ ସେଇ ପ୍ରକଳ୍ପର ଅଲରେଡି ମୁଁ କିଲୋମିଟର ବାଇ କିଲୋମିଟର ରିଭ୍ୟୁ କରିସାରିଛି। ପାଖାପାଖି 103 କିଲୋମିଟର ଅଛି ଏମିତି ଏନ୍ଥା ଅଛି ଯାହା ଫରେଷ୍ଟର ପ୍ରୋବ୍ଲେମ, କଣ କହିବା, ଅଛି, ଫରେଷ୍ଟ ପ୍ରୋବ୍ଲେମ ଅଛି ବଲାଙ୍ଗୀରରେ।
ଫରେଷ୍ଟ ପ୍ରୋବ୍ଲେମ ଅଛି। ସାର୍, ସେଟା ଟନେଲ ହେବା।
ଶୁଣ, ସେଥିପାଇଁ ମୁଁ ରାଜ୍ୟ ସରକାରଙ୍କୁ ବିଶେଷ ରିକ୍ୱେଷ୍ଟ କରିଛି ଯେ ଏଇ ଫରେଷ୍ଟ ବିଷୟରେ ଯାହା କିଛି ରେକମେଣ୍ଡେସନ ଦେବା କଥା ଆପଣ ଶୀଘ୍ରାତି ଶୀଘ୍ର ରେକମେଣ୍ଡେସନ ଦେଇକି ଦିଲ୍ଲୀକୁ ପଠାନ୍ତୁ। ଦିଲ୍ଲୀ ରେସ୍ପନ୍ସିବିଲିଟି ମୋର, ଦିଲ୍ଲୀରେ ସେଟାକୁ ଆପ୍ରୁଭାଲ କରାଇବାର ଜିମ୍ମେଦାରୀ ମୋର। ମିଶିକି କାମ କଲେ, ସମସ୍ତେ ମିଶିକି ପ୍ରୟାସ କଲେ, ଏଇ ପ୍ରକଳ୍ପ ଯାହା ଆମର ବହୁତ ବର୍ଷ ଧରିକି ଯାହା ଆମର ଡ୍ରିମ୍ ପ୍ରୋଜେକ୍ଟ ଅଛି, ଏଇ ଡ୍ରିମ୍ ପ୍ରୋଜେକ୍ଟକୁ ଆମେ ଖୁବ ଶୀଘ୍ର ସ୍ପିଡ କରିବା, ଗତି ଦେବା ଆଉ ଯେତେ ଶୀଘ୍ର ସାରିପାରିବା ସାରିବା ନିଶ୍ଚିତ।
ବଲାଙ୍ଗୀରରୁ ଖୋର୍ଦ୍ଧାକେ ନେଇକରି ରେଲୱେ ଷ୍ଟେସନର ଲାଗି, ଟ୍ରେନ୍ ପଟରିର ଲାଗି ବୋଲିକରି ବହୁତ ଦିନ ହେଇଗଲାନ ସେ କାମ ଚାଲି ରହିଛେ। ଏନ୍ତା କି 6 ବରଷ ହେଇଗଲାନ ସେ କାମ ଅଧାରେ ପଡ଼ି ରହିଛେ। ତ ସେସବୁ ଜିନିଷକେ ନେଇକରି ଦାବି ରଖିଛନ୍। ଆର୍ ଗୋଟେ ନୂଆ ଦାବି ରଖିଛନ୍ ଯେ ବଲାଙ୍ଗୀରରୁ ନୂଆପଡ଼ା କେନ୍ତା କରି ରେଲୱେ ଲାଇନ୍ ହଉ, ଯେନ୍ଥିର୍ ଲାଗି କି ସେ ଏରିଆର ଲୋକମାନେ ଅସୁବିଧା ନାଇଁ ହଉନ୍ ଆଉ ଟିକେ ସୁବିଧା ହଉ। ଏନ୍ତା କରିକିରି ରେଲୱେ ମନ୍ତ୍ରୀ ନିଜେ କହିଛନ୍ ଯେ 25ରୁ 30ଟା ଆମର ବଲାଙ୍ଗୀରର ଲୋକମାନେ ତାଙ୍କର ପାଖେ ଦାବି ରଖିଛନ୍, କିନ୍ତୁ ସେ ଦାବିକେ ପୁରା ହେଇପାରବା କି ନି ହେଇପାରବା ସେଥିର୍ଲାଗି ସେ ନାଇଁ କହି, କିନ୍ତୁ ପ୍ରୟାସ କରବେ ତାକର ଆଡ଼ୁ ଯେ କେନ୍ତା କରି ବଲାଙ୍ଗୀରରେ ସୁବିଧା ସୁଯୋଗ ହେଇପାରବା ବୋଲି। ତ ଦେଖାଯାଉ ଯେ ତାଙ୍କର କଥାରେ ସେ କେତେ ଦୂର କରିପାରୁଛନ୍। ଆଉ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ ଯେ ଯଦି କେତେ ଦୂର କାମ ହେଇପାରବା ନାଇଁ ଜାଣି, କିନ୍ତୁ ବହୁତ ଜଲ୍ଦି ଆମର ବଲାଙ୍ଗୀର ଖୋର୍ଦ୍ଧା କେ ଯେନ୍ ରେଲୱେ ଲାଇନ୍ ହେବାର ସ୍ୱପ୍ନ ଦେଖିଛୁ ଆମେ, ସେଟାକେ ଜଲ୍ଦି ପୁରା କରବାର୍ ଲାଗି ସେ ପ୍ରୟାସ କରବେ। ଆର୍ ତାର୍ ସାଙ୍ଗେ ସାଙ୍ଗେ ଆମର ବଲାଙ୍ଗୀରର ଲୋକମାନଙ୍କର ସ୍ନେହ ଆଶୀର୍ବାଦ ତାଙ୍କୁ ବହୁତ ପସନ୍ଦ ଆସିଥିଲା ଆଉ ସବକେ ପ୍ରଶଂସା କରିକିରି କହିଥିଲେ ଯେ ବଲାଙ୍ଗୀର ବହୁତ ସୁନ୍ଦର ଜାଗାଟେ ଆଉ ତାର ଲାଗି ମୁଇଁ ଚେଷ୍ଟା କରମି ଯେ କେନ୍ତା କରି ଜଲ୍ଦି ଜଲ୍ଦି ସୁବିଧା ହେଇପାରବା ଆଉ ଯେନ୍ ଯେନ୍ ଦାବି ରଖିଛନ୍ ସେ ଦାବିକେ କେନ୍ତା ହିସାବରେ ଭଲ୍ ଭାବେ ଆଉ ଟିକେ ଜଲ୍ଦି ପୁରା ହେଇପାରବା ସେ ବାବଦେ ସେ ଧ୍ୟାନ ଦେବେ। ତ ଆଜିର ଏପିସୋଡ଼ରେ ଏତ୍କି ଥିଲା। ଆମର ଏପିସୋଡ଼ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଦେଖୁଛନ୍ ଫେସବୁକ୍ ଥି ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥିର୍ କି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖକେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାରର ପହରା। ଜୁହାର।